ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 15 ଜାନୁଆରୀ 2024 ସୋମବାର। କେଉଁ ରାଶି ପାଇଁ କେମିତି ରହିବ ଆଜିର ଦିନ, ଚାଲନ୍ତୁ ଜାଣିବା ଆଜିର ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିରେ ବୁଝାମଣା ସମୟରେ ମଣିଷମାନେ ସଂଯମତା କରିବା ଆବଶ୍ୟକ। କ୍ୟାଟରିଂରେ ଉନ୍ନତି କର, ନଚେତ୍ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଅର୍ଥନୈତିକ ପ୍ରସଙ୍ଗରେ ସତର୍କ ରହିବା ଆବଶ୍ୟକ। ଯଦି ତୁମେ କାହାକୁ ଋଣ ଦେଉଛ, ତେବେ ଭଲ ଭାବରେ ଚିନ୍ତା କରନ୍ତୁ, ନଚେତ୍ ଋଣ ଦିଆଯାଇଥିବା ଟଙ୍କା ଫାଶରେ ପଡ଼ିପାରେ। ଆପଣ ପିତାମାତାଙ୍କର ଆଶୀର୍ବାଦ ପାଇବେ। ପିଲାମାନଙ୍କ ଦ୍ୱାରା ଚିନ୍ତା ହ୍ରାସ ହୋଇପାରେ। ବାଣିଜ୍ୟରେ ମିଶ୍ରିତ ଲାଭ ହେବ। ବୃଷ ରାଶି। ବୃଷ ରାଶିର ମୂଳବାସୀ ବ୍ୟବସାୟରେ ବିପୁଳ ଲାଭ କରିବେ ବୋଲି ଆଶା କରାଯାଏ। ଆର୍ଥିକ ଦୃଷ୍ଟିରୁ ଲାଭବାନ ହେବେ। ବ୍ୟବସାୟରେ ଆପଣ ଯେକୌଣସି ନୂତନ ଟେକ୍ନୋଲୋଜିର ସ୍ଥାନ ବ୍ୟବହାର କରିପାରିବେ, ଯାହା ଭବିଷ୍ୟତରେ ଆପଣଙ୍କୁ ଲାଭ ଦେବ। ଘରର ଆବଶ୍ୟକତା ପୂରଣ ହେବ। ପରିବାରର ସମସ୍ତ ସଦସ୍ୟ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ କରିବେ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଚାଲିଥିବା ପାର୍ଥକ୍ୟ ସମାପ୍ତ ହୋଇପାରେ। ଉତ୍ସାହ ମନରେ ରହିବ। ପ୍ରେମ ହେଉଛି ଜୀବନରେ ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକର ସମଷ୍ଟି। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖିବା ଆବଶ୍ୟକ, ଅନ୍ୟଥା କାହା ସହିତ ବିତର୍କ ହୋଇପାରେ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ପାଣିପାଗର ପରିବର୍ତ୍ତନ ଯୋଗୁଁ ସ୍ୱାସ୍ଥ୍ୟ ପ୍ରଭାବିତ ହୋଇପାରେ। ଆପଣ ହଠାତ୍ ବାଣିଜ୍ୟ ସମ୍ପର୍କରେ ଏକ ଯାତ୍ରାକୁ ଯାଇପାରିବେ। ଯାତ୍ରା ସମୟରେ ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ଘରୋଇ ଖର୍ଚ୍ଚରେ ବୃଦ୍ଧି ଘଟିବ, ଯେଉଁଥିପାଇଁ ଆପଣଙ୍କର ଆର୍ଥିକ ପରିସ୍ଥିତି ଦୁର୍ବଳ ହୋଇପାରେ। ଆୟ ଅନୁଯାୟୀ ବଜେଟ୍ ପ୍ରସ୍ତୁତ କରିବାକୁ ପଡ଼ିବ। କର୍କଟ ରାଶି। କର୍କଟ ରାଶି ପାଇଁ ଚାକିରି ବ୍ୟବସାୟରେ ଲାଭ ପାଇବାର ଲକ୍ଷଣ ରହିଛି। ସାଙ୍ଗମାନଙ୍କ ସହିତ ମଜା ସମୟ ବିତାଇବେ। ହଠାତ୍ ଧନ ଦେବାର ସମ୍ଭାବନା ରହିଛି। ଆର୍ଥିକ ଯୋଜନା ସଫଳ ହେବ। ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରାଯିବ। ଆପଣ ନିଜ ସାଥୀଙ୍କ ସହିତ କୌଣସି ସ୍ଥାନରେ ଭ୍ରମଣ ପାଇଁ ଯୋଜନା କରିବେ। ପ୍ରେମ ଜୀବନ ଭଲ ହେବ। ଆପଣ ପ୍ରିୟଙ୍କ ସହିତ କଥା ହେବାର ସୁଯୋଗ ପାଇପାରନ୍ତି। ତୁମର ପ୍ରେମ ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସିଂହ ରାଶି। ସିଂହ ରାଶିର ଆଜିର ଦିନଗୁଡ଼ିକ ପୂର୍ବଦିନ ଅପେକ୍ଷା ଭଲ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଲୋକମାନଙ୍କର ଉପଦେଶ ଲାଭଦାୟକ ପ୍ରମାଣିତ ହୋଇପାରେ। ସାମାଜିକ କ୍ଷେତ୍ରରେ ସମ୍ମାନ ହାସଲ କରାଯିବ। ତୁମର ଚିନ୍ତାଧାରା ସକାରାତ୍ମକ ହେବ। କ୍ୟାରିୟରରେ ଆଗକୁ ବଢ଼ିବାର ସୁଯୋଗ ଥାଇପାରେ। ତୁମର କଠିନ ପରିଶ୍ରମ ଫଳ ହେବ। ପତି ପତ୍ନୀଙ୍କ ସହ ସାମାନ୍ୟ ବିଚ୍ଛିନ୍ନ ହେବାର ସମ୍ଭାବନା ରହିଛି, କିନ୍ତୁ ସନ୍ଧ୍ୟା ସୁଦ୍ଧା ସବୁକିଛି ଭଲ ହୋଇଯିବ। ଯଦି ତୁମେ କାହାକୁ ଋଣ ଦେଇଛ, ତେବେ ତୁମେ ସେହି ଟଙ୍କା ଫେରସ୍ତ କରିପାରିବ। କନ୍ୟା ରାଶି। କନ୍ୟା ରାଶି ପାଇଁ ଆଜି ସର୍ବୋତ୍ତମ ଦିନ ହେବ। ଆମେ ଭାଗ୍ୟ ପାଇବାକୁ ଯାଉଛୁ। ମାନସିକ ଚିନ୍ତା ଦୂର ହେବ। ବ୍ୟବସାୟ ବିସ୍ତାର ହେବ। ବିପୁଳ ପରିମାଣର ଅର୍ଥ ଲାଭ ହେବାର ସମ୍ଭାବନା ରହିଛି। ଆପଣ ସତେଜ ଅନୁଭବ କରିବେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସାହାଯ୍ୟରୁ ଆପଣ ଉପକୃତ ହୋଇପାରିବେ। ତୁମର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ତୁମେ ସବୁକିଛି କରିପାରିବ। ମାତାରାନୀଙ୍କ କୃପା ସହିତ ପରିବାରରେ ଅନେକ ସୁଖ ମିଳିବ। ସମାଜରେ ସମ୍ମାନ ବୃଦ୍ଧି ପାଇବ। ତୁଳା ରାଶି। ତୁଳା ରାଶିର ଲୋକମାନେ ଆଜି ଶୁଭ ଫଳାଫଳ ପାଇବେ। ଆପଣଙ୍କ ତରଫରୁ ଉତ୍ସର୍ଗୀକୃତ ଏବଂ ସାହସର ଆତ୍ମା ଆପଣଙ୍କର ଜୀବନସାଥୀ ପାଇଁ ସୁଖ ଆଣିପାରେ। ହଠାତ୍ ବିପୁଳ ପରିମାଣର ଟଙ୍କା ପାଇବାର ସମ୍ଭାବନା ରହିଛି। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ତୁମେ ତୁମର ଶତ୍ରୁମାନଙ୍କୁ ପରାସ୍ତ କରିବ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବାର ଦୃଢ଼ ସମ୍ଭାବନା ଅଛି। କ୍ୟାଟରିଂ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ଆପଣ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ପିଲାମାନଙ୍କ ଠାରୁ କମ୍ ଚିନ୍ତା ହେବ। ସାମାଜିକ ସର୍କଲ ବୃଦ୍ଧି ପାଇବ। ସମ୍ମାନ ପ୍ରାପ୍ତ ହେବ। ବିଛା ରାଶି। ବିଛା ରାଶି ପାଇଁ ଆଜିର ଦିନଟି ଭଲ ରହିବ। ଆୟ ଉତ୍ସର୍ଗ ଗୁଡ଼ିକ ମିଳିପାରିବ। ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ବନ୍ଧୁମାନଙ୍କୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ମାନସିକ ଚାପ କମ୍ ହେବ। ତୁମେ ତୁମର ଅତ୍ୟାବଶ୍ୟକ ଯୋଜନା ଉପରେ ଧ୍ୟାନ ଦେଇପାରିବ। ଏହି ରାଶିର ମୂଳବାସୀମାନଙ୍କୁ କୌଣସି ଦୂର ଦୂରାନ୍ତରରେ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି।
ବିବାହିତ ଲୋକମାନେ ଏକ ଭଲ ବିବାହ ସମ୍ପର୍କ ପାଇପାରିବେ। ଧନୁରାଶି। ଧନୁରାଶିର ମୂଳ ବାସିନ୍ଦା ତାଙ୍କ ଜୀବନକୁ ବହୁତ ଉପଭୋଗ କରିବାକୁ ଯାଉଛନ୍ତି। ତୁମର ଅସମ୍ପୂର୍ଣ୍ଣ ଇଚ୍ଛା ପୂରଣ ହେବ। ତୁମର ନଷ୍ଟ ହୋଇଥିବା କାମ ସରିଯିବ। ଧନ ହେଉଛି ଲାଭର ସମଷ୍ଟି। ମାନସିକ ଶାନ୍ତି ରହିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ତୁମେ ତୁମର ପ୍ରିୟ ଖାଦ୍ୟ ଉପଭୋଗ କରିପାରିବ। ସ୍ୱାମୀ ସ୍ତ୍ରୀ ପରସ୍ପରକୁ ସଠିକ୍ ଭାବରେ ବୁଝିବେ। ପିତାମାତାଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ପାଇବାର ସମ୍ଭାବନା ରହିଛି। ମକର ରାଶି। ମକର ରାଶିର ଦେଶବାସୀ ଏକ ମିଶ୍ରିତ ଦିନ ବିତାଇବେ। ଗୁପ୍ତ ଶତ୍ରୁମାନଙ୍କ ପ୍ରତି ସତର୍କ ରୁହନ୍ତୁ, କାରଣ ସେମାନେ ଆପଣଙ୍କର କାର୍ଯ୍ୟକଳାପକୁ ନଷ୍ଟ କରିବାକୁ ଚେଷ୍ଟା କରିପାରନ୍ତି। ବ୍ୟକ୍ତିଗତ ଜୀବନର କିଛି ସମସ୍ୟାରୁ ମୁକ୍ତି ପାଇବେ। ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖିବାକୁ ପଡ଼ିବ। ସକାରାତ୍ମକ ଚିନ୍ତାଧାରାର ସାହାଯ୍ୟରେ ଆପଣ ଅନେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। କୁମ୍ଭ ରାଶି। କୁମ୍ଭ ରାଶି ଲୋକମାନଙ୍କ ପାଇଁ ଆଜି ଏକ ଖୁସିର ଦିନ ହେବ। ଲାଭ ପାଇଁ ଅନେକ ସୁଯୋଗ ହାତକୁ ଯାଇପାରେ। ଆର୍ଥିକ ପରିସ୍ଥିତି ମଜବୁତ ରହିବ। ଘରୋଇ ଆରାମ ପଛରେ ଅଳ୍ପ ଟଙ୍କା ଖର୍ଚ୍ଚ ହୋଇପାରେ। ପରିବାର ସହାୟତା ଉପଲବ୍ଧ ହେବ। ଲୋକମାନେ ତୁମର ଭଲ ଅଭ୍ୟାସରେ ବହୁତ ଖୁସି ହେବେ। କୋର୍ଟ ମାମଲା ଗୁଡ଼ିକର ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଆସିପାରେ। ମୀନ ରାଶି। ଆଜି ମୀନ ରାଶି ପାଇଁ ଦିନଟି ବହୁତ ଭଲ ଅଛି। ପରିବାର ସଦସ୍ୟଙ୍କ ସହିତ ଆପଣ ଏକ ଭଲ ସ୍ଥାନ ଯୋଜନା କରିପାରିବେ। ଛାତ୍ରମାନେ ଅଧ୍ୟୟନ ଉପରେ ଧ୍ୟାନ ଦେବା ଆବଶ୍ୟକ। ଜଣେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରେମ ଜୀବନ ସ୍ୱାଭାବିକ ହେବ।